ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଲାୟନ୍ସ କ୍ଲବ କେନ୍ଦ୍ରାପଡ଼ା ନୀଳଚକ୍ର କଟକ ଚାଉଳିଆଗଞ୍ଜ ସ୍ଥିତ କଳିଙ୍ଗ ସେବା ସମିତି ଟ୍ରଷ୍ଟ ଏବଂ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗିରିଙ୍ଗ ଗ୍ରାମରେ ଟୁକୁଣା ବାରିକଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ସାରା ବିଶ୍ୱ କରୋନା ମହାମାରୀ ତାଣ୍ଡବ କରୁଥିବା ବେଳେ ଏହାର ସ୍ଥିତି ସୁଦୃଢ଼ ନଥିବା ବେଳେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଘାଇ ଭାଙ୍ଗି ବହୁ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି। Donate blood save life Odisha ତରଫରୁ ଏକ ନିଆରା ପ୍ରୟାସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲାୟନ୍ସ କ୍ଲବ କେନ୍ଦ୍ରାପଡ଼ା ନୀଳଚକ୍ର କଟକ ଚାଉଳିଆଗଞ୍ଜ ସ୍ଥିତ କଳିଙ୍ଗ ସେବା ସମିତି ଟ୍ରଷ୍ଟ ଏବଂ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗିରିଙ୍କ ଗ୍ରାମର ଟୁକୁନା ବାରିକଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। କିଛିଦିନ ତଳେ କେହି ଦୁର୍ବୃତ୍ତ ଏହି ପରିବାର ରାତିରେ ଶୋଇଥିବା ଅବସ୍ଥାରେ ବାହାର ପଟୁ କବାଟ ବନ୍ଦ କରି ଘରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଘରର ସମସ୍ତ ସଦସ୍ୟ ପୋଡ଼ିଯିବା ସହିତ ଜଣେ କେବଳ ବର୍ତ୍ତି ଯାଇଥିଲେ। ସେଥିମଧ୍ୟରେ ଜଣେ 2 ବର୍ଷର ପୁଅ ଆଉ ଜଣେ 1 ମାସର ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହେଲା। ମେଡିକାଲରୁ ଫେରିବା ପରେ ଆସି ଘରେ ପହଞ୍ଚିବା ପରେ ନା ଘରେ ଅଛି ଖାଇବା ପାଇଁ ଖାଦ୍ୟ, ନା ପିନ୍ଧିବା ପାଇଁ ବସ୍ତ୍ର, ନା ରୋଷେଇ କରିବା ପାଇଁ କିଛି ସରଞ୍ଜାମ। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗଦୀଶ ବାରିକଙ୍କ ନାମରେ ମାର୍ଶାଘାଇ ଥାନାରେ ପରିବାର ତରଫରୁ ମାମଲା ଦିଆଯାଇଥିଲା। ଘଟଣାର 28 ଦିନ ପରେ ଅପରାଧୀକୁ ଧରିବାରେ ପୋଲିସ ବିଫଳ ହୋଇଛି।
ମୁଁ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଲାୟନ୍ସ କ୍ଲବର ସଦସ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ସଦସ୍ୟ।
ଆଜ୍ଞା, ଗିରମ ଗ୍ରାମରେ ଯୋଉ ଘରପୋଡ଼ି ଘଟଣା ଘଟିଥିଲା, ଆପଣ ସହାୟତା ପାଇଁ ଆସିଥିଲେ?
ଦେଖନ୍ତୁ, ପ୍ରଥମତଃ ଏହା ହେଉଛି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କରାଯାଇ ଗୋଟେ ପରିବାର ଲୋକକୁ ରାତି ଅଧରେ ତାଙ୍କ ଘରେ ନିଆଁ ଲଗାଇ ଦିଆଗଲା। ପରିବାର ଜଣେ ବୟସ୍କ ସ୍ତ୍ରୀ ଲୋକ ବି ମରିଗଲେ, ପରିବାର ସଦସ୍ୟମାନେ ବି ମେଡ଼ିକାଲରେ ଗଲେ, ସବୁ କିଛି ହେଲା। ଅନେକ ସଂସ୍ଥା ବି ଆସୁଛନ୍ତି, ଅଳ୍ପ ବହୁତ ସହଯୋଗ କରୁଛନ୍ତି। କିନ୍ତୁ ତାଠାରୁ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ହେଲା, ବର୍ତ୍ତମାନ ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଶାସକ ଦଳର, ତାଙ୍କ ପାଦ ବି ଟିକେ ପରିବାର ପ୍ରତି ପଡ଼ିଲା ନାହିଁ। ଆଉ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଆର୍ଆଇ, ଆଉ କାହାର ବି ପାଦ ଏପର୍ଯ୍ୟନ୍ତ ପଡ଼ିଲା ନାହିଁ। ରାଜ୍ୟ ସରକାର କହୁଛନ୍ତି ମୋ ପରିବାର, ମୋ ପରିବାର ଦାୟିତ୍ୱ ଖୁଦ୍ ବିଧାୟକ ନିଜେ ଅଛନ୍ତି ଦାୟିତ୍ୱରେ। କିନ୍ତୁ ଏ ପରିବାର ତାଙ୍କ ପରିବାରରେ ଆସୁଛି କି ନ ଆସୁଛି ଏହା ତାଙ୍କୁ ହିଁ ଜଣା, ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ଜଣା। କିନ୍ତୁ ଏ କଥା ସତ୍ୟ, ଏ ପରିବାର ପ୍ରତି ଧୋକା ଦେଉଛନ୍ତି, ସ୍ଥାନୀୟ ନେତା ବି ଧୋକା ଦେଉଛନ୍ତି, ସ୍ଥାନୀୟ ବ୍ଲକ ପ୍ରଶାସକମାନେ, ସ୍ଥାନୀୟ ତହସିଲ ଅଫିସ ଆଉ ପୋଲିସ ମଧ୍ୟ। ଗୋଟେ ଜଘନ୍ୟ ଅପରାଧୀ ଯିଏ ଗୋଟେ ମରଣାନ୍ତକ ଷଡ଼ଯନ୍ତ୍ର କରିଛି, ଆସି 27 ଦିନ 28 ଦିନ ହେଲାଣି ଘଟଣା, ଏପର୍ଯ୍ୟନ୍ତ ପୋଲିସ ତାକୁ ଟ୍ରାପ୍ ମଧ୍ୟ କରିପାରିଲା ନାହିଁ। ତେଣୁ ସୂଚନା ଅଧିକାର ଅଭିଯାନ ଆଉ ଲାୟନ୍ସ କ୍ଲବ ତରଫରୁ ମୁଁ ଦାବି କରୁଛି, ତୁରନ୍ତ ଏ ପରିବାରକୁ ଯାହା ସରକାରୀ ସହଯୋଗ ମିଳିବା କଥା ତୁରନ୍ତ ମିଳୁ, ଆଉ ତୁରନ୍ତ ଅପରାଧୀକି ଗିରଫ କରାଯାଉ।
ଖବର ପାଇ କେନ୍ଦ୍ରାପଡ଼ା ଲାୟନ୍ସ କ୍ଲବର ସଭାପତି ତଥା ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ ଦୀପକ ଚୌଧୁରୀ, ଉପସଭାପତି ସୁଶାନ୍ତ କୁମାର ସାହୁ, ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ ଲକ୍ଷ୍ମୀଧର ସ୍ୱାଇଁ ତଥା ସୂଚନା ଅଧିକାରୀ କର୍ମୀ ପ୍ରତାପ ମହାନ୍ତି, ସମ୍ପଦ ସ୍ୱାଇଁ ଏବଂ କଟକସ୍ଥିତ କଳିଙ୍ଗ ସେବା ସମିତି ଟ୍ରଷ୍ଟର ସଭାପତି ନରେନ୍ଦ୍ର ଡାକା, ସମ୍ପାଦକ ଗିରୀଶ ପାଟଦିଆ, କୋଷାଧ୍ୟକ୍ଷ ସଞ୍ଜୀବ ଚନ୍ଦୁକା, ସୁନୀଲ କୋଠରୀ, ନିରଞ୍ଜଲାଲ ଶର୍ମା, ଦିନେଶ ଗୁପ୍ତା, ମାନକଲାଲ, ଗୋପାଳ ଗୁପ୍ତା, ମୁନା ଜୈନମାନଙ୍କ ସହାୟତାରେ ସମସ୍ତ ପରିବାରର ସଦସ୍ୟମାନଙ୍କ ପାଇଁ ଲୁଙ୍ଗି, ତଉଲୁଆ ଶାଢ଼ୀ, ଛୋଟ ପିଲାଙ୍କ ଡ୍ରେସ୍, ଷ୍ଟୋଭ, ଖାଇବା ପାଇଁ ଷ୍ଟିଲ୍ ବାସନ, ରୋଷେଇ କରିବା ପାଇଁ ହାଣ୍ଡି, ଡେକ୍ଚି, ଚାଉଳ, ଡାଲି, ତେଲ, ମସଲା, ଚୁଡ଼ା, ବିସ୍କୁଟ ଇତ୍ୟାଦି ପ୍ରଦାନ କରାଯାଇଛି। ମାତ୍ର ଏଠି ଏକ ବିଡ଼ମ୍ବନାର ବିଷୟ ଏହିକି ଯେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏ ଗରିବ ପରିବାରରେ ନିଆଁ ଲଗାଇଥିବା ଦୁର୍ବୃତ୍ତକୁ ଧରିବାରେ ମାର୍ଶାଘାଇ ପୋଲିସର ଏତେ ବିଳମ୍ବ କାହିଁକି? ଦେଖିବାକୁ ବାକି ରହିଲା ଏ ପରିବାରକୁ ନ୍ୟାୟ କେବେ ମିଳିବ ଆଉ ଦୋଷୀ କେବେ କାଠଗଡ଼ାକୁ ଯିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି।
ସାରା ବିଶ୍ୱ କରୋନା ମହାମାରୀ ତାଣ୍ଡବ କରୁଥିବା ବେଳେ ଏହାର ସ୍ଥିତି ସୁଧୁରି ନଥିବା ବେଳେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଘାଇ ଭାଙ୍ଗି ବହୁ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି। ସେପଟେ ବହୁ ନଦୀର ଜଳସ୍ତର ବଢ଼ି ଲୋକମାନଙ୍କ ଧନ ଜୀବନ ହାନି ହେଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଳର ପ୍ରକୋପ ବଢ଼ିଥିବା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅତି ପ୍ରଖର ଭାବରେ ପଡ଼ିଛି। ଘୋଳା ଗୋପାଳପୁର ଗ୍ରାମ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ଘାଇ ଭାଙ୍ଗି ଗାଁର ଭିତରକୁ ପ୍ରବେଶ କରିଥିଲା। ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଗାଈଗୋରୁମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ସହ ଜଳ ବିଭାଗ ବାହିନୀ ଆସି ଏସବୁର ପରିସ୍ଥିତିକୁ ସାମ୍ନା କରିଥିଲେ। ଏଭଳି ଯାଜପୁର ଅନେକ ଗାଁରେ ପଶି ବହୁତ ପରିବାର ଜଳମଗ୍ନରେ ଅଛନ୍ତି। ଚାଲନ୍ତୁ ଶୁଣିବା ଯାଜପୁର ଜିଲ୍ଲାର ଜିଲ୍ଲାବାସୀ କ'ଣ କହୁଛନ୍ତି।
ନାଁଟା କହିବେ?
ହେମ ମଳିକ।
ଘର?
ଅଡ଼ଙ୍ଗ।
ଦେଖିବେ, ଏଇ ଯେଉଁ ବନ୍ୟା ପରିସ୍ଥିତି ହେଲା, ଆପଣ କିଭଳି ଭାବରେ କ୍ଷୟକ୍ଷତି ହେଲା?
ବହୁତ ହଇରାଣରେ ଅବସ୍ଥାରେ ରହିନୁ। ଝାଡ଼ା ଝାପଟେ ବୁଢ଼ୀ ମଣିଷ ଯାଇପାରିଲେ, ତିନି ଥର ଖାଲରେ ପଡ଼ିଗଲି, ଛୁଆ ଉଠେଇଲେ। ହଁ, ତାପରେ ଖାଇବା ପିଇବା ନାହିଁ, ବହୁତ ଅସୁବିଧା। ହଁ, ଜାଳ କୁଟା ଭଲ ଚୁଲି ଝାଡ଼ା ଅଜହାର ସବୁ ତ ପାଣି ପଶିଗଲା, ଆଉ ସବୁ ଯାଇ ଛାତ ଉପରେ ବଇଲୁ। ହଁ, ଓଦା ଲୁଗା ପିନ୍ଧିକି ଆଉ ଲୁଗାପଟା ଭିତରେ।
କେତେ ପ୍ରଶାସନ ଏଥିପ୍ରତି କ'ଣ ସାହାଯ୍ୟ କରୁଥିଲେ?
ଖାଲି ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି, ଆଉ କିଛି ନାହିଁ।
କେତେ ଦିନ ପାଣି ଘେରରେ ରହିଲେ ଆପଣ?
4-5 ଦିନ ହେଲାଣି।
ପରିଚୟଟା ଦେବେ?
ମଦନ ମଳିକ।
ଘର?
ଅଡ଼ଙ୍ଗ ପୁରୁଷୋତ୍ତମପୁର।
ଦେଖିବେ, ଯେଉଁ ବନ୍ୟା ପରିସ୍ଥିତି ହେଲା, ଏ ବନ୍ୟା ପରିସ୍ଥିତି କ'ଣ କିଭଳି ଭାବରେ କ୍ଷୟକ୍ଷତି ଘଟିଛି?
ଆଜ୍ଞା, ଏଇ ବୁଢ଼ା ନଦୀ ପାଣିରୁ ଆମେ ବହୁତ ଘେରରେ ରହିଲୁ। ତେଣୁକରି ଗୋରୁ ଗାଈ ଛେଳି ମେଣ୍ଢା ଆମେ ବି ସୁଦ୍ଧା ଲୋକମାନେ ବି ବହୁତ ଅସୁବିଧାରେ ରହିଲୁ। ଆପଣମାନେ ଦେଖନ୍ତୁ, ଏ ପାଣି ସବୁ ଘର ଘର ପଶିଯାଇଛି ଆଉ ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଗୋରୁ ଗାଈ ଗୁଡ଼ା ସବୁ ନେଇକି ବାଲିକୁଦ ଆମର ଅଛି ଏଠି ଗୋଟେ କୁଦ ଉପରେ ସ୍ଥାନରେ ରଖିଲୁ। ତାପରେ
ଆଚ୍ଛା, ଦେଖିବେ, ଏଥିପ୍ରତି ପ୍ରଶାସନ କିଭଳି ଭାବେ ସାହାଯ୍ୟ ରଖିଥିଲେ କରିଥିଲେ?
ସାହାଯ୍ୟ କରିଥିଲେ କ'ଣ, କାଲି ଆସି ଗୋଟେ ଗୋଟେ ବିସ୍କୁଟ ପକେଟ୍ ଦେଇଛନ୍ତି। ଆଉ ଝାଡ଼ା ଝପଟ ଯିବା ପାଇଁ ଆମର ବାଥରୁମ୍ ନାହିଁ, ବହୁତ ଅସୁବିଧା। ଲୋକମାନେ ପାଣିରେ ବନ୍ଧକୁ ଗଲେ ଯେ ଏତେ ଏତେ ପାଣିରେ ପଶିକି ବେକେ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ସାରା ଓଡ଼ିଶାରେ ଏବେ ବନ୍ୟା ଓ ନଦୀ ବଢ଼ି ପାଇଁ ସାଧାରଣ ଲୋକଙ୍କ ଆଖିରେ ନିଦ ହଜିଯାଇଛି। ଏଭଳି ପରିସ୍ଥିତିରେ ଆଜି ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ଓଡ଼ିଶାର କିଛି ସଦସ୍ୟ ଯାଜପୁର ଜିଲ୍ଲାର ସ୍ୱପ୍ନେଶ୍ୱର ଗ୍ରାମ ନିକଟରେ ଏକ ବିଦ୍ୟାଳୟ ଛାତ ଉପରେ ମୁକ୍ତ ଆକାଶ ତଳେ ଥିବା କିଛି ବନ୍ୟା କ୍ଷତିଗ୍ରସ୍ତ ଆଦିବାସୀ ପରିବାରର ଖବର ପାଇବା କ୍ଷଣି ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ ଯୋଗାଇବା ସହ ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଥିଲେ। ତା ସହିତ ଏଭଳି ଅଭାବନୀୟ ପରିସ୍ଥିତିରେ ସମାଧାନ ନିମନ୍ତେ ସରକାରଙ୍କ ଯଥାସମ୍ଭବ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଯାଜପୁର ଜିଲ୍ଲାରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ 46ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯାହାଫଳରେ କୁଆଖାଇ, ଦୟା, ଭାର୍ଗବୀ, କୁଶଭଦ୍ରା ନଦୀ ପ୍ରଭୃତିରେ ଜଳସ୍ତର ସମୟକ୍ରମେ ବୃଦ୍ଧି ପାଇବାରେ ଲାଗିଛି। ସେଥିଲାଗି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ବାଲିଅନ୍ତା ଓ ବାଲିପାଟଣା ବ୍ଲକର ବନ୍ୟା ପ୍ରଭାବିତ ପଞ୍ଚାୟତଗୁଡ଼ିକୁ ବୁଲି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ଭାର୍ଗବୀ ନଦୀ ପଠାରେ ଗଢ଼ି ଉଠିଥିବା ଇଟା ଭାଟିରେ ଶ୍ରମିକମାନଙ୍କୁ ଉପଯୁକ୍ତ ଥଇଥାନ ଓ ଖାଦ୍ୟ ବ୍ୟବସ୍ଥା ପାଇଁ ଭାଟି ପରିଚାଳକମାନଙ୍କୁ ନିର୍ଦ୍ଦେଶ ଦେବା ସହ ତାଗିଦ ମଧ୍ୟ କରିଥିଲେ। ପରେ ଝାଣ୍ଟି ଶାସନସ୍ଥିତ ଅଚ୍ୟୁତପୁର କାଚ, ପୁରୋହିତପୁର ପଞ୍ଚାୟତ ଓ ରାଜେଶ ଗ୍ରାମ ପଞ୍ଚାୟତ କିଛି ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ବିଶେଷ ପ୍ରଭାବିତ ପୁରୋହିତପୁରର ନପାଟି ଭୋଇ ସାହି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କର ରହିବା ଓ ଖାଦ୍ୟପେୟ ବ୍ୟବସ୍ଥା କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଉପଜିଲ୍ଲାପାଳ ଦେବବ୍ରତ ସାହୁ, ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା, ବାଲିଅନ୍ତା ତହସିଲଦାର ସୁଜାତା ମହାରଣା, ବାଲିପାଟଣା ବିଡିଓ ମିତଞ୍ଜଳି ଦାସ, ବାଲିପାଟଣା ତହସିଲଦାର ସୁନୀତା ଜେନା, ଅତିରିକ୍ତ ତହସିଲଦାର ସ୍ନେହଲତା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତଓଡିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।